କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡ ପ୍ରତିବାଦରେ କଂଗ୍ରେସ ଅଧିକାର ଯାତ୍ରାର ଆଜି ଶେଷ ଦିନ। ସ୍ଥାନୀୟ ମହାସିଂହ ଠାକୁରାଣୀ ମନ୍ଦିରରୁ ଆଜି ଏକ ଶୋଭାଯାତ୍ରା ବାହାରି ବାଲିଗୁଡ଼ା ସହର ଦେଇ ପିଡବ୍ଲ୍ୟୁଡି ଛକ ପର୍ଯ୍ୟନ୍ତ ଯିବ। ଏହାପରେ ସେଠାରେ ଏକ ବିରାଟ ପ୍ରତିବାଦ ସଭା କରାଯିବ। ଏଥିରେ କଂଗ୍ରେସ ରାଷ୍ଟ୍ରୀୟ ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ କେ ରାଜୁ, ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ସହ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, ପୂର୍ବତନ ସାଂସଦ ଭକ୍ତଚରଣ ଦାସ ଓ ପ୍ରଦୀପ ମାଝୀ ପ୍ରମୁଖ ଯୋଗଦେବେ। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 10,000 କର୍ମୀ ଯୋଗଦେବେ। ଏଥିପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଗୁଡ଼ାରେ ଆମର ମହାସମାବେଶ ହେବ, ଅଧିକାର ସମାବେଶ, ଯେଉଁ ସମାବେଶରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଏବଂ ପ୍ରଦେଶ କଂଗ୍ରେସ କମିଟିର ବହୁ ତୁଙ୍ଗ ନେତା ଯୋଗ ଦେବେ ଏବଂ ଆଗାମୀ ଦିନ ରଣନୀତି ତିଆରି ହେବ, କ'ଣ କରାଯିବ ନ୍ୟାୟ ପାଇବା ପାଇଁ। ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଉଚିତ ପଦକ୍ଷେପ ନେଇନାହାନ୍ତି ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ଯେଉଁମାନେ ହତ୍ୟାର ଶିକାର ହେଇଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ। ଏଣୁକରି କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଏ ଆନ୍ଦୋଳନକୁ ଆଗାମୀ ଦିନରେ ଜୋରଦାର କରିବା ପାଇଁ।
କନ୍ଧମାଳ ଗୁମୁଡୁମାହା ଗାଁର ଶିଶୁ ନ୍ୟାୟ ମାଗେ, ମା ମାନେ ନ୍ୟାୟ ମାଗୁଛନ୍ତି, ଶ୍ରମିକମାନେ ନ୍ୟାୟ ମାଗୁଛନ୍ତି, ଗରିବ ଦଳିତ ଆଦିବାସୀ ନ୍ୟାୟ ମାଗୁଛନ୍ତି। ତେଣୁ ସରକାର ଯଦି ନ୍ୟାୟ ଦେବ ନାହିଁ, ଅପରାଧୀଙ୍କୁ ଦଣ୍ଡ ଦେବ ନାହିଁ, ଯଦି ସୁପ୍ରିମକୋର୍ଟ ହାଇକୋର୍ଟ ସ୍ତରର ଜୁଡିସିଆଲ ମାଜିଷ୍ଟ୍ରେଟ ଦ୍ୱାରା, ଜଷ୍ଟିସ ଦ୍ୱାରା ଯଦି ଇନଭେଷ୍ଟିଗେସନ ହେବ ନାହିଁ, ଇନକ୍ୱାରି ହେବ ନାହିଁ, ତାହେଲେ ସରକାରକୁ କସ୍ମିନ କାଳେ କ୍ଷମା ଦିଆଯିବ ନାହିଁ।